କିନ୍ତୁ ଆମେ ଯାହା ଦେଇଥିଲୁ ଯେତେବେଳେ ବାତ୍ୟା ହେଲା ସେତେବେଳକୁ।
ଶାଗୁଆନ ଗଛ 2ଟା ବିକ୍ରି କରିଦେଇଛନ୍ତି, ଏ ଗଛ ବିକ୍ରି କରିଦେଇଛନ୍ତି ଲୋକ ପାଟି କରୁଛନ୍ତି ଆଉ।
ଯେତେବେଳେ ବାହାରିଛି ମୁଁ କହିଲି ନାଇଁ, ବିଓ ବିକି ନା, ବିଓ ଘରକୁ ନେଲେ ବୋଲି କହିଦେବୁ।
ହଁ, ଘରକୁ ନେଲେ ବୋଲି ଲେଖିକି କହିବେ, କ'ଣ ଅଛି? ଆମେ ଦେଖେଇଦେବୁ ଟିଭିରେ, ବିଓ ଘରେ ମାନେ ଚାଉଳ ମାନେ ରାନ୍ଧିବା ପାଇଁ ନେଇକି ପଳେଇଲେ। ଲେଖିଦେବୁ, କ'ଣ ଅଛି? ଟିଭିରେ ଦେଖେଇଦେବୁ, କ'ଣ ଅଛି? ସରକାର ଦରମା ପାଉନି, ସେଥି ଯୋଗୁଁ ବିଓ ନେଇକି ଗଲେ ଗଛ ଘରେ ଜଳେଇବା ପାଇଁ।
ଏଥିରେ କିଏ ଅପ୍ରିୟ ହେବ?
ଅପ୍ରିୟ କିଏ ହେବେ?
ଯିଏ ବାହାର କଲା। ବିଓ ଅଛନ୍ତି ଏଠି, ସିଏ ଏଠି କାଠ ନେବେ ରୋଷେଇ।
ବିଓ ଆପଣ ବିଓ ଚାର୍ଜରେ ନା ପାଲଲହଡ଼ା କ'ଣ ଅଛି?
ନାଇଁ, ଯଦି ସେ କହିବେ ନାଇଁ, ବିଓ ନେଲେ ଘରକୁ କାଠ, କାରଣ ସିଏ କହିବେ ବିଓ କେତେ ଦୂର ଘର।
ବିଓ କହିଲେ ଆନ୍ସର ଦେଲେ, ଆଉ ପାଲଲହଡ଼ା ନେଲେ କି ଆଠମଲ୍ଲିକ ନେଲେ କି କାଠମଲ୍ଲିକରେ କାହାକୁ ବିକ୍ରି କଲେ ସେଟା ଆମେ କେମିତି ଜାଣିବୁ? ଯାହା ବାଇଟ୍ ଦେବେ ସେ ଅନୁସାରେ ବାହାରିବ, କ'ଣ ଅଛି? ହଉ, ମୁଁ ଆସୁଛି। ମୁଁ ଯାଇଥିଲି ଅଫିସରେ, ଆପଣ ତ ଏଠି ଆଉ।